ସମ୍ବର୍ଦ୍ଧନା ଦିଆଯାଇଥିଲା। କାଲି କୋର୍ କମିଟି ବୈଠକ ରହିଛି, ଯେଉଁଥିରେ ନୀତିନ ନବୀନ ସାମିଲ ହେବେ। ଏହା ସହିତ ଜଟଣୀରେ ବିଜେପିର ଏକ ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ନୀତିନ ନବୀନଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ।
ଦୁଇ ତିନିଟି ଗାଡ଼ିକି ନେବା ପାଇଁ ଅନୁମତି ଥିଲା। ଏ ସବୁକୁ ଆଧାର କରି ନିଶ୍ଚିତ ଭାବେ ମୁଁ କହିବି ଇଏ ଗୋଟିଏ ଭଲ ଗସ୍ତ ହେବ।
ଓଡ଼ିଶା ଯେହେତୁ ଏବେ ଜଳବାୟୁ ପରିବର୍ତ୍ତନରେ ଯୁଝୁଛି, ତ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଭିତ୍ତିଭୂମି ସ୍ଥାପନର କେଉଁ ସବୁ ବାର୍ତ୍ତା ରଖିବେ?
ଇଏ ସବୁ
ଭାଇ, ପଞ୍ଚାୟତ ନିର୍ବାଚନ ପାଇଁ କିଛି ଆଲୋଚନା ହେବାର
ବିଭିନ୍ନ ବିଷୟରେ ଆଲୋଚନା ହେବ। ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି। ଦୀପକ, ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସି ପହଞ୍ଚିଥିଲେ, ତାଙ୍କୁ କେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା?
ତ ଆମେ ସମସ୍ତେ ଯେତେ ବିଜେପିର କ୍ୟାଡର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ କି 5 ସଭାପତିର ଏ ପାର୍ଟି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣରେ ରହିବେ। ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରା, କାର୍ଯ୍ୟ କରିବାର ଶୈଳୀକୁ ବହୁତ ପ୍ରଭାବିତ କରିବ। ମୁଁ ଭାବୁଛି ଆମ କ୍ୟାଡରମାନଙ୍କ ପାଇଁ ବହୁତ ଭଲ ଦିନ ଆସନ୍ତାକାଲି ହେବ, ଯେ ପ୍ରଥମେ ଟ୍ରେନିଂ କ୍ୟାମ୍ପରେ ଯେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ।
ମ୍ୟାଡ଼ାମ, ପଦାଧିକାରୀ ବୈଠକ ରହିବ, କୋର କମିଟି ବୈଠକ ରହିବ, କ'ଣ ସବୁ ଆଲୋଚନା ହେବ?
ପ୍ରଭୁ ଜଗନ୍ନାଥ ପରିବାର ସହିତ ଥାନ୍ତି, ଯିଏ ଆସନ୍ତି ପରିବାର ସହ ଦର୍ଶନ ପାଇଁ ଆସନ୍ତି। ସରିଲା ପରେ ଟ୍ରେନିଂ କ୍ୟାମ୍ପ ଜଗନ୍ନାଥଙ୍କ ଦର୍ଶନରେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ।
ଆଉ ଆପଣମାନେ ବି ବେଶ ଉତ୍ସାହିତ ଥିବେ ଆସନ୍ତାକାଲି ତାଙ୍କ ପାଟିରୁ ଅଧିକ କିଛି ଶୁଣିବା ପାଇଁ, କାରଣ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ
ଦେଖନ୍ତୁ, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେବେ ଓଡ଼ିଶା ଆସିବେ, ଓଡ଼ିଶାର ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଗକୁ ଦିଦିଟା ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ମ୍ୟାଡ଼ାମ?
ଏଥିରେ ଟ୍ରେନିଂ କ୍ୟାମ୍ପକୁ ହିଁ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ କହିପାରିବେ ତାଙ୍କର ଗସ୍ତ। ଏବଂ ଏ ଗସ୍ତ କେବଳ ପ୍ରଶିକ୍ଷଣ ଶିବିରରେ ରହିବେ, ଜଗନ୍ନାଥ ଦର୍ଶନ କରିବେ, କାର୍ଯ୍ୟାଳୟରେ ସମସ୍ତଙ୍କୁ ଭେଟିବେ। ମୁଁ ଭାବୁଛି ପ୍ରଥମ ଥର ଆସିଥିବା କାରଣରୁ ଆମେ ସମସ୍ତେ ପୁରା ଓଡ଼ିଶାରେ ସମସ୍ତେ ଆମେ ଉତ୍ସାହିତ।
ନିଶ୍ଚୟ ଭାବରେ ଯାହା
ଦୀପକ, ଯଦି ଆମେ କହିପାରିବା, ବର୍ତ୍ତମାନ ଆମେ କହିପାରିବା ଯେ ନୀତିନ ନବୀନ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ଆସନ୍ତାକାଲି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ, ସାଂଗଠନିକ ବୈଠକ ମଧ୍ୟ ରହିଛି ଏବଂ ଅନେକ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଆଗକୁ ମଧ୍ୟ ଆମେ କହିପାରିବା ଦଳକୁ ଆହୁରି କେମିତି ମଜବୁତ କରାଯାଇପାରିବ, ବିଶେଷ କରିକି ଗ୍ରାସ ରୁଟ୍ ଲେବୁଲରେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ ନିଶ୍ଚୟ ଭାବରେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ଓଡ଼ିଶା ରାଜ୍ୟକୁ ଆସିଛନ୍ତି ଆଉ ଭୁବନେଶ୍ୱର ବିଜେପି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆସନ୍ତାକାଲି ଜଟଣୀଠାରେ ବସିବେ। ତାଙ୍କର ମାର୍ଗଦର୍ଶନ ଆମ ସମସ୍ତଙ୍କୁ ମିଳିବ। ତାପରେ 3:30 ବେଳକୁ ସାଂସଦମାନଙ୍କ ସାଙ୍ଗରେ, ବିଧାୟକମାନଙ୍କ ସାଙ୍ଗରେ, ରାଜ୍ୟ ପଦାଧିକାରୀମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା କରିବେ, ବିଚାର ବିମର୍ଶ କରିବେ ଆଉ ଆଗାମୀ ଦିନ ପାଇଁ କେଉଁ ପ୍ରକାର ପନ୍ଥା ଆମେ ନେବା କଥା ସେ ବିଷୟରେ ଆମ ସମସ୍ତଙ୍କୁ ଗାଇଡ଼ କରିବେ। ଆଉ ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ କମ୍ ସମୟ ଭିତରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହେବ, ଜିଲ୍ଲା ପରିଷଦ ଇଲେକ୍ସନ୍ ହେବ, ଆଉ ତା ଛଡ଼ା ଆମର ଅର୍ବାନ୍ ଲୋକାଲ୍ ବଡ଼ି ସହରାଞ୍ଚଳରେ ବି ଇଲେକ୍ସନ୍ ହେବ। ତ ନିଶ୍ଚିତ ଭାବରେ ଏଇ ପରିପ୍ରେକ୍ଷୀରେ ଏଇ ସମୟରେ ତାଙ୍କର ଆସିବା ମୁଁ କହିବି ବହୁତ ସମୟ ସାପେକ୍ଷ ଅଛି। ଆମ ସମସ୍ତଙ୍କୁ ତାଙ୍କର ଦିଶା ନିର୍ଦ୍ଦେଶନ ଦରକାର। ଆଜି ଆମେ ସମସ୍ତେ, ଆପଣ ଦେଖିଲେ, ଆମେ ସମସ୍ତେ ବହୁତ ଆନନ୍ଦ ସହିତ ତାଙ୍କୁ ଭୁବନେଶ୍ୱର ମାଟିକୁ, ଓଡ଼ିଶା ମାଟିକୁ ସ୍ୱାଗତ କଲୁ। ଆଉ ଆସନ୍ତାକାଲି ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ବି ପୁରୀ ଯିବେ। ତ ମୁଁ ଭାବୁଛି ଆମେ ସମସ୍ତେ ବହୁତ ଆନନ୍ଦିତ ଆଉ ମୋତେ ଲାଗୁଛି ଯେ ଓଡ଼ିଶା।